ସାଧାରଣତଃ ଆମର ଲୋକମାନଙ୍କର ଚିନ୍ତାଧାରା ଏଇଆ କି ଆମେ ସାଧାରଣତଃ ଏବେ ଛୋଟ ଛୋଟ ଛୁଆଙ୍କୁ ବି ଏବେ ଇଂଲିଶ ଶିକ୍ଷା ଦିଆଯାଉଛି। ଯଦି କେହି ଜଣେ ଓଡ଼ିଆ ବି ରହୁଛି, ତ ସିଏ କ'ଣ କହୁଛି, ନିଜକୁ ଓଡ଼ିଆ ବୋଲି ପରିଚିତ କରୁନି। ସେ ସାଧାରଣତଃ ଇଂଲିଶ କି ବଙ୍ଗଳା କି ହିନ୍ଦୀ ଭାବରେ କଥାବାର୍ତ୍ତା ହେଉଛି। କିନ୍ତୁ ଏଇଟା ଆମକୁ ଗୋଟେ ଲଜ୍ଜାର ବିଷୟ କି ଆମେ ଓଡ଼ିଆ ହେଇକି ଆମେ ଓଡ଼ିଆ ଭାଷା, ଆମ ମାତୃଭାଷାକୁ ସମ୍ମାନ ଦେଉନୁ।
ବହୁତ ଭଲ ଲାଗୁଛି ଏଇଟା ହେଇଛି। ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଆମ ତରଫରୁ।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏ ସମ୍ମିଳନୀକୁ ଦେଖିବା ପାଇଁ ବର୍ତ୍ତମାନ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଆସିଥିଲେ। ଏ ଓଡ଼ିଆ ଭାଷାକୁ କିଭଳି ଭାବରେ ଆମେ ବିଶ୍ୱ ଦରବାରରେ ପହଞ୍ଚାଇବା, ତାକୁ ନେଇକି ଏଇ ଯେଉଁଭଳି ଭାବରେ ଗୋଟେ ଏତେ ବଡ଼ ଭବ୍ୟ ଆୟୋଜନ ହେଇଛି, ତା ପାଇଁ କେତେ ପିଲାଙ୍କ ମନରେ ଉତ୍ସାହ, ସେ ବିଷୟରେ ପଚାରିବା। ମ୍ୟାଡ଼ାମ୍, ଆପଣମାନେ ଆସିଥିଲେ, ଏଇ ଯେଉଁ ସମ୍ମିଳନୀକୁ ଆସିଲେ, କ'ଣ କ'ଣ ଦେଖିଲେ, କ'ଣ ଶିଖିଲେ?
ଆମର ଭାଷା ଓଡ଼ିଆ, ଯେହେତୁ ଆମେ ଓଡ଼ିଆ ମାଟିକୁ ଜନ୍ମ ହେଇଛୁ, ସେଥିପାଇଁ ଆମକୁ ଏଠୁ ଆହୁରି ବହୁତ କିଛି ଶିଖିବାକୁ ମିଳିଲା। ବହୁତ ଜଣ ବକ୍ତବ୍ୟ ଦେଲେ ଆଉ ତା ଦେହରୁ କିଛି ଶିକ୍ଷା ଆମକୁ ମିଳିଲା, ସେଥିପାଇଁ।
ସେଠି ଯେଉଁ ମ୍ୟୁଜିୟମ୍ ହରିକା ହେଇଛି, ସେ ସବୁ ବୁଲିକି ଦେଖିଲେ?
ଆଜ୍ଞା, ବହୁତ ବହୁତ ସୁନ୍ଦର ବନେଇଛନ୍ତି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ତାଙ୍କର।
ଆଉ କ'ଣ କ'ଣ ଦେଖିଲେ?
ବହୁତ ସାରା ସୁନ୍ଦର ଜିନିଷ ହେଇଛି, ଆମକୁ ବହୁତ ଭଲ ଲାଗିଲା।
ପୁରୁଣା ମୋହରଠୁ ଲଗେଇକି ବାକି ଇନଷ୍ଟ୍ରୁମେଣ୍ଟ ବି ବହୁତ ସାରା ରହିଛି। ଏଭଳିକି ଆମର ଯେଉଁ ଛପା ହେଉଛି, ଛପାଖାନା ମାନେ ପ୍ରଥମ ଯେଉଁ ଭଳିଆ ଭାବରେ ରହିଥିଲା, ସେ ମେସିନ୍ ଆଦିକି ବି ସବୁ ଅଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ବର୍ତ୍ତମାନ ଆପଣମାନେ ଆସିଥିଲେ, ମାନେ ବୁଲିକି ସକାଳୁ ଏତେ ସମୟ ହେଲାଣି ଦେଖିଲେ, କେମିତି ଲାଗୁଛି? ଆମ ଓଡ଼ିଆ ଭାଷା ବିଶ୍ୱ ଦରବାରରେ କିଭଳି ଭାବରେ ପହଞ୍ଚିବା ଦରକାର?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଏଇଟା ହେଇଛି। ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଆମ ତରଫରୁ।
ତାହେଲେ ଓଡ଼ିଆ କହିବା?
ଆଜ୍ଞା।
ଓଡ଼ିଆ ଲେଖିବା?
ଆଜ୍ଞା, ଆମ ଓଡ଼ିଆ ଅନର୍ସ ହିଁ ରଖିଛୁ ଓଡ଼ିଆ ପାଇଁ ଆଜ୍ଞା।
ଓଡ଼ିଆ ଲେଖନ୍ତି ତ?
ସାଧାରଣତଃ ଆମର ଲୋକମାନଙ୍କର ଚିନ୍ତାଧାରା ଏଇଆ କି ଆମେ ସାଧାରଣତଃ ଏବେ ଛୋଟ ଛୋଟ ଛୁଆଙ୍କୁ ବି ଏବେ ଇଂଲିଶ ଶିକ୍ଷା ଦିଆଯାଉଛି। ଯଦି କେହି ଜଣେ ଓଡ଼ିଆ ବି ରହୁଛି, ତ ସିଏ କ'ଣ କହୁଛି, ନିଜକୁ ଓଡ଼ିଆ ବୋଲି ପରିଚିତ କରୁନି। ସେ ସାଧାରଣତଃ ଇଂଲିଶ କି ବଙ୍ଗଳା କି ହିନ୍ଦୀ ଭାବରେ କଥାବାର୍ତ୍ତା ହେଉଛି। କିନ୍ତୁ ଏଇଟା ଆମକୁ ଗୋଟେ ଲଜ୍ଜାର ବିଷୟ କି ଆମେ ଓଡ଼ିଆ ହେଇକି ଆମେ ଓଡ଼ିଆ ଭାଷା, ଆମ ମାତୃଭାଷାକୁ ସମ୍ମାନ ଦେଉନୁ। ତ ଏଇଟା ଯାହା ବି ହେଲେ ମୁଖ୍ୟମନ୍ତ୍ରୀଙ୍କର ଏକ କହିବାକୁ ଗଲେ ପ୍ରଶଂସନୀୟ କାର୍ଯ୍ୟକ୍ରମ, ଯାହାଦ୍ୱାରା ଆମେ ଆମ ମାତୃଭାଷା ଉପରେ ଏକ ଗର୍ବାନ୍ୱିତ କରିପାରିବା।
ତେଣୁକରିକି ଆମେ ଓଡ଼ିଆ କହିବା, ଓଡ଼ିଆ ଲେଖିବା ଆଉ ଓଡ଼ିଆରେ ସବୁକିଛି କଥାବାର୍ତ୍ତା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା ଭାଇ, ତମେ କ'ଣ କହିବ, ଏଇ ଯେଉଁ ସମ୍ମିଳନୀକୁ ଆସିଥିଲ, କ'ଣ କ'ଣ ଜିନିଷ ଦେଖିଲ?
ଏଠି ବହୁତ କିଛି ଜିନିଷ, ମାନେ ବହୁତ ପ୍ରାଚୀନ ମଧ୍ୟଯୁଗୀୟ ଆମର ଆମ ସାହିତ୍ୟ ଇତିହାସ ବିଷୟରେ ବହୁତ କିଛି ଦେଖିବାକୁ ମିଳିଲା। ବହୁତ କିଛି ବିଷୟରେ ଆମେ ସବୁ ଜାଣିଲୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ପ୍ରଚେଷ୍ଟା, ଏସବୁ ସକ୍ସେସଫୁଲ୍ ହେଇପାରିଛି। ଆଉ ମୋର ବି ବହୁତ ବିଶ୍ୱାସ ଅଛି ଆମ ଓଡ଼ିଆ ଭାଷା ବହୁତ ଆଗକୁ ଯିବ ଆଉ ସମସ୍ତେ ଓଡ଼ିଆରେ କହିବା, ଓଡ଼ିଆ ପ୍ରତି ଆମର ବହୁତ କିଛି ଆଗ୍ରହ ଏବେ ସବୁ ପିଲାଙ୍କ ମନରେ ଆସିଲାଣି। ଏଥିପାଇଁ ଯେ ଆମର ୟୁନିଭର୍ସିଟି ଗୋଟେ ଓଡ଼ିଆରେ ମୁଖ୍ୟମନ୍ତ୍ରୀ ଖୋଲିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଗୋଟେ ନୂଆ ୟୁନିଭର୍ସିଟି ଓଡ଼ିଆରେ ଖୋଲିଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏସବୁ ବହୁତ ବଡ଼ ପ୍ରଚେଷ୍ଟା ତାଙ୍କରି ପାଇଁ ସଫଳ ହୋଇପାରିଛି ଜଗନ୍ନାଥ ସଂସ୍କୃତି।
ତମେ ଚାହିଁବ ଯେ ଏଇ ଓଡ଼ିଆ ଭାଷାରେ କେମିତି ଆମର ବାହାରୁ ବି ଯେଉଁ ଲୋକମାନେ ରହୁଛନ୍ତି, ଦେଶ ବାହାରେ ବି ଯେଉଁମାନେ ରହୁଛନ୍ତି ଓଡ଼ିଆ, ସେମାନଙ୍କୁ ବି ଡକା ହେଇଥିଲା ଆଉ ସେମାନେ ବି ଶୁଣିକି ବହୁତ ଖୁସି ହେଇଥିଲେ ଯେ ଆମ ଓଡ଼ିଆକୁ ନେଇକି ଏମିତି ବିଶ୍ୱ ଦରବାରରେ ରଖାହେଉଛି, ଆମର ଯେଉଁ ପ୍ରାଚୀନତା ରହିଛି ସେ ପ୍ରାଚୀନତାକୁ ଆମେ ଲୋକଙ୍କ ପାଖରେ ଥୋଇପାରିବା।
ହଁ, ନିଶ୍ଚିନ୍ତ ଭାବେ ଏଇଟା ବହୁତ ବଡ଼ ସରକାରଙ୍କର ବହୁତ ବଡ଼ ପ୍ରଚେଷ୍ଟାରୁ ଏସବୁ ସଫଳ ହୋଇପାରିଛି ଆଉ ସମସ୍ତେ ଆମ ଓଡ଼ିଆ ଭାଷା ପ୍ରତି ବହୁତ।
ଆଚ୍ଛା, ଆପଣମାନେ କିଏ କହିବେ, ଓଡ଼ିଆ ଭାଷା ସମ୍ମିଳନୀକୁ ଆସିଥିଲେ, ବିଶ୍ୱ ଦରବାର ପାଇଁ ପୁରା ଦେଖାଯିବା ପାଇଁ ଗୋଟେ ଏତେ ବଡ଼ ଆୟୋଜନ, ଆ ଭିତରେ ଅନେକ ଜିନିଷ ହେଇଛି, ମ୍ୟୁଜିୟମ୍ ଆଦି ବି ହେଇଥିଲା, ସେ ସବୁ ଦେଖିକି କ'ଣ ଦେଖିଲେ ଆଉ କେମିତି ଲାଗିଲା?
ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ଆମ ଓଡ଼ିଶାରେ ଏଭଳି ଗୋଟେ ସମ୍ମିଳନୀର ଆୟୋଜନ କଲେ। ଲୋକ ଅଛନ୍ତି ବାହାରକୁ ଗଲେ ଓଡ଼ିଆ କହିବାକୁ ତାଙ୍କୁ ଲାଜ ଲାଗୁଛି, କିନ୍ତୁ ଆମେ ଗର୍ବିତ ଆମେ ଓଡ଼ିଆ ବୋଲି। ବାହାରକୁ ଗଲେ ଆମେ ଓଡ଼ିଆ, ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଗର୍ବ ଅନୁଭବ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଭଳି ଆୟୋଜନ ଦେଖିକି ଆମେ ବହୁତ ଗର୍ବିତ ଯେ ଏଭଳି ସମ୍ମିଳନୀରେ ବି ଆମ କଲେଜ ତରଫକୁ ନିମନ୍ତ୍ରଣ ଯାଇଥିଲା, ଆମେ ବି ଆସିକି ଏଠି ଯୋଗଦାନ ଦେଇପାରିଲୁ। ଏତିକିରେ ନା ଜେକେବିକେ କଟକ। ବହୁତ ଖୁସି ଏସବୁ ଦେଖିକି, ବହୁତ ଗର୍ବିତ ବି ଲାଗୁଛି। ଆମେ ଏତେ ଭାଗ୍ୟବାନ ଯେ ଆଜି ଏଭଳିଆ ସମ୍ମିଳନୀରେ ଆମେ ଯୋଗ ଦେଇପାରିଛୁ।
ଏତେ ବଡ଼ ଗୋଟେ ବିଶ୍ୱ ସାହିତ୍ୟ ସମ୍ମିଳନୀ, ଏଇଟା ପୁରା ବିଶ୍ୱରେ ପ୍ରଥମ ହେଉଛି। ଏଠିକି ଆମେ ଆସିଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଧନ୍ୟବାଦ।
ଆଜ୍ଞା, କ'ଣ କହିବେ, ପିଲାମାନଙ୍କୁ ନେଇକି ଆସିଥିଲେ, ଓଡ଼ିଆ ଭାଷା ସମ୍ମିଳନୀକୁ ଦେଖେଇକି ବୁଲେଇକି ବୁଲେଇକି ନେଇକି ଯାଉଛନ୍ତି?
ମାନ୍ୟବର ନବୀନ ପଟ୍ଟନାୟକଙ୍କର ଏ ଯେଉଁ ପ୍ରୟାସ, ସାଧୁ ଉଦ୍ୟମ, ଓଡ଼ିଆ ଭାଷା ପାଇଁ ସେ ବହୁତ ଚେଷ୍ଟା କରୁଛନ୍ତି। ଆମର ଜାତୀୟ କବି ବୀରକିଶୋର କଲେଜର ଛାତ୍ରଛାତ୍ରୀମାନେ ଯେଭଳି ଭାବରେ ବହୁ ସଂଖ୍ୟାରେ ଆସି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, ଆଗ୍ରହର ସହକାରେ ଆସିଛନ୍ତି, ଭାଷା ବିଷୟରେ ଜାଣିବାକୁ ଆସିଛନ୍ତି ଏବଂ ଆମର ଭାଷାବିତ୍ମାନଙ୍କ ବିଷୟରେ ଜାଣିବା ପାଇଁ ତାଙ୍କର ବହୁତ କିଛି ଆଗ୍ରହ ରହିଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କର ଏହି କାର୍ଯ୍ୟକ୍ରମ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଆସିଥିଲେ ବର୍ତ୍ତମାନ ଏଇ ଯେଉଁ ଓଡ଼ିଆ ଭାଷା ସମ୍ମିଳନୀକୁ,
ମୁଁ ନୋଡାଲ ଅଫିସର କହିବାକୁ ଭୁଲିଗଲି। Nodal officer, Nodal officer.
ଆପଣ କ'ଣ ଅଛନ୍ତି? ଆପଣ ନୋଡାଲ ଅଫିସର।
ଲାଇଟ୍ଟା କୁହନ୍ତୁ।
ଆଚ୍ଛା, ଏଠି କେତେ ପିଲାଙ୍କୁ ନେଇକି ଆସିଥିଲେ ଆପଣ?
ମୁଁ 80 ପିଲାଙ୍କୁ ନେଇକି ଆସିଥିଲି।
80 ପିଲାଙ୍କୁ।
ମୁଁ ନୋଡାଲ ଅଫିସର, ଜାତୀୟ କବି ବୀରକିଶୋର ସରକାରୀ ମହାବିଦ୍ୟାଳୟ।
ଆଜ୍ଞା, ଆପଣଙ୍କୁ କେମିତି ଲାଗୁଛି ଏଇ ଯେଉଁ ଭାଷା ସମ୍ମିଳନୀ?
ମୁଁ ଡକ୍ଟର ଶିବପ୍ରସାଦ ଦଳେଇ, ଜାତୀୟ କବି ବୀରକିଶୋର ସରକାରୀ କଲେଜର ନୋଡାଲ ଅଫିସର। ଏହି କାର୍ଯ୍ୟକ୍ରମ ଏକ ସାଧୁ ଉଦ୍ୟମ। ଭାଷା ପ୍ରତିଷ୍ଠା ପାଇଁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯେଉଁ ଏଠି ଆୟୋଜନ କରାଯାଇଛି, ଏ ଯେଉଁ 3 ଦିନ ଧରିକି ଏ ଯେଉଁ ସମ୍ମିଳନୀ ରହିବ, ନିହାତି ଭାବରେ ଏ ସମ୍ମିଳନୀ ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଜାତି ପାଇଁ ଓଡ଼ିଶାର ଗର୍ବ। ଆଉ ଆପଣ ବି ଯଦି ଓଡ଼ିଆ ମନେ କରୁଛନ୍ତି, ତାହେଲେ ନିହାତି ଭାବରେ ଓଡ଼ିଆରେ କଥା ହୁଅନ୍ତୁ, ଓଡ଼ିଆ ଲେଖନ୍ତୁ ଆଉ ଓଡ଼ିଆର ଭାଷାର ପ୍ରଚାର ପ୍ରସାର ମଧ୍ୟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।